ମୁଖ୍ୟମନ୍ତ୍ରୀ ଆସନ ଲାଗି କର୍ଣ୍ଣାଟକରେ ତେଜିଲା କ୍ଷମତା କନ୍ଦଳ। ସୋସିଆଲ ମିଡିଆ ୱାର ପରେ ସିଏମ୍ ସିଦ୍ଦରମୈୟା ଏବଂ ଡେପୁଟି ଶିବକୁମାରଙ୍କ ମଧ୍ୟରେ ତାଳି ପକାଇବାକୁ ହାଇକମାଣ୍ଡଙ୍କର ଉଦ୍ୟମ। କାଲି ସକାଳେ ପ୍ରାତଃଭୋଜନ ପାଇଁ ଡିକେଙ୍କୁ ସିଦ୍ଦରମୈୟାଙ୍କ ନିମନ୍ତ୍ରଣ। ହରଡ଼ଘଣାରେ ବିଜେଡି ନେତା ମନ୍ମଥ ରାଉତରାୟ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଅଭିଯୋଗରେ ସାଇବର ଥାନାରେ ବିଜେପିର ଏତଲା। ଲାଗିଲା 5 ସଙ୍ଗୀନ ଦଫା। କଡ଼ା ଆକ୍ସନ ଦାବି କଲେ ବାବୁ ସିଂ। କୋର୍ଟକୁ ଯିବି କହିଲେ ମନ୍ମଥ। ପାଣ୍ଡିଆନଙ୍କ ସୁରକ୍ଷାରେ ନିୟୋଜିତ ଥିଲେ 72 ପୋଲିସ। ବିଧାନସଭାରେ ଖୋଲିଲା ବିଜେଡି ସରକାର ଅମଳର ପୋଲ୍। ତେଣେ ସ୍କୁଲରେ ଡ୍ରପ୍ ଆଉଟ୍ ଆଲୋଚନା ବେଳେ ଗୃହରେ ରଣେନ୍ଦ୍ରଙ୍କର ବଙ୍ଗଳା ଢଗକୁ ବଙ୍ଗଳା ଭାଷାରେ କାଉଣ୍ଟର କଲେ ସିଦ୍ଧାନ୍ତ। ସେଜଲଙ୍କ ବୟଫ୍ରେଣ୍ଡ ଥାନାରେ ଅଟକ। ଆମେରିକାରୁ ଫେରିଥିବା ପୋଷ୍ୟା କନ୍ୟା ସେଜଲ ଜୈନଙ୍କର ପୁରୁଷ ବନ୍ଧୁ ଅମର ଦାସଙ୍କୁ ବାଲେଶ୍ୱରରୁ ଉଠାଇନେଲା ସହଦେବ ଖୁଣ୍ଟା ପୋଲିସ। ସେଜଲଙ୍କର ପାଳିତା ମାଙ୍କୁ କୋଟିଏ ଟଙ୍କା ମାଗିଥିବା ଅଭିଯୋଗ। ଅମରଙ୍କ ପରିବାରର ଖଣ୍ଡନ। ଶ୍ରୀମନ୍ଦିର ଉପରେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ରଙ୍କର ବିବାଦୀୟ ଟିପ୍ପଣୀ। କହିଲେ, ବିବାହ ପୂର୍ବରୁ ପ୍ରେମୀ ଯୁଗଳ ଜଗନ୍ନାଥ ଦର୍ଶନ କଲେ ସଫଳ ହେବନି ସମ୍ପର୍କ। ପଡ଼ିଛି ରାଧାରାଣୀଙ୍କର ଅଭିଶାପ। ଏଣେ ଭୁଲ ତଥ୍ୟ କହି ପୁରୀରେ କଡ଼ା ପ୍ରତିକ୍ରିୟା। ଶ୍ରୀଲଙ୍କାରେ ସାଇକ୍ଲୋନ୍ ଦିଟୱାର ପ୍ରଚଣ୍ଡ ତାଣ୍ଡବ। ପ୍ରବଳ ବର୍ଷା ଏବଂ ଭୟଙ୍କର ବନ୍ୟା ସାଙ୍ଗକୁ ଭୂସ୍ଖଳନରେ 56 ଲୋକଙ୍କର ପ୍ରାଣହାନି ସୂଚନା। 50,000ରୁ ଅଧିକ ଲୋକ ପ୍ରଭାବିତ। ଆସନ୍ତା 30 ସୁଦ୍ଧା ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ର ଛୁଇଁବା ସମ୍ଭାବନା। ଏବଂ ଭୁବନେଶ୍ୱରରେ ପ୍ରଖ୍ୟାତ ଗୀତିକାର ଏବଂ ସଙ୍ଗୀତ ନିର୍ଦ୍ଦେଶକ ଜାଭେଦ ଅଖ୍ତର ଘରୋଇ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ ଯୋଗଦେବେ। 2 ଦିନ ପାଇଁ ଓଡ଼ିଶାରେ ରହିବେ ଜାଭେଦ।